ବାଉଁଶ ପାଣି ପଖନକୁ ଦେମା ଟାଣି ଗୋ, ପଖନକୁ ଦେମା ଟାଣି।
ବରଗଡ଼ ଜିଲ୍ଲା ପଦମପୁର ଉପଖଣ୍ଡ ପାଇକମାଲ ବ୍ଲକ ମିଠାପାଲ ପଞ୍ଚାୟତ ଅନ୍ତର୍ଗତ ପିପଲଖୁଣ୍ଟା ଗ୍ରାମରେ କରମସାନୀ ପୂଜା ଧୁମଧାମରେ ପାଳନ କରାଯାଇଛି। ଏହି ପୂଜାରେ କରମା ଗଛର ଡାଳକୁ ଅଣାଯାଇ ଗ୍ରାମର ମଝିରେ ସ୍ଥାପନ କରି ପୂଜା କରିଥାନ୍ତି ଲୋକମାନେ। କରମସାନୀ ଭଗବାନ ନିଜର ବରୁଆ ଦେହରେ ଓହ୍ଲାଇ ଆସି ସମସ୍ତ ଭକ୍ତଙ୍କ ତଥା ଗାଁବାସୀଙ୍କ ମନସ୍କାମନା ପୂରଣ କରିଥାନ୍ତି। ଏଥିରେ ଅନେକ କରମସାନୀ ଦଳ ଅଂଶଗ୍ରହଣ କରିଥିଲେ। ତେବେ ଚଳିତ ବର୍ଷ କରମସାନୀ ଯାତ୍ରାରେ ମୁଖ୍ୟ ଆକର୍ଷଣ ଥିଲେ ପଦମପୁର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ। କରମସାନୀ ଯାତ୍ରାରେ ପୂର୍ବତନ ବିଧାୟକ ଶ୍ରୀ ପୁରୋହିତଙ୍କ ନାଚ ସମସ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା।
ମହାପୁରୁ ଡଙ୍ଗର ବୁଢା ହସୁଛେ ମୁଲମୁଲ, ତାର ପାଦର ତଲୁ ପେନ୍ ବହେ କୁଲ କୁଲ, ତାର ପାଦର ତଲୁ ପେନ୍ ବହେ କୁଲ କୁଲ, ମୋର ସଙ୍ଗାତ ତାର ପାଦର ତଲୁ ପେନ୍ ବହେ କୁଲ କୁଲ। ଧନ ମାରେ ଧନ ବଲି କରି ତାର ରାଜେ ଅଛି ନା, ଗୁପତ ଗଙ୍ଗା ବୋହି ଯାଉଛନ୍ ଦୁନିଆ ଯାକର ମା। ସବୁବେଲେ କହି ଶୀତଳ ପବନ, ସବୁବେଲେ କହି ଶୀତଳ ପବନ, କହେସି ସୁନ ସୁନ, ତାର ପାଦର ତଲୁ ପେନ୍ ବହେ ଖୁଲ ଖୁଲ, ତାର ପାଦର ତଲୁ ପେନ୍ ବହେ ଖୁଲ।
ଦେଖନ୍ତୁ, ଗନ୍ଧମାର୍ଦ୍ଦନ ପାହାଡ଼ ପାଦଦେଶରେ ପିପଲଖୁଣ୍ଟା ଗାଁ ଅବସ୍ଥିତ, ଯେଉଁ ଗାଁରେ ଆଦିବାସୀ ଲୋକମାନଙ୍କର ଏକ ପର୍ବ କରମସାନୀ ଯାତ୍ରା ଦଶହରା ମାସରେ ଅନୁଷ୍ଠିତ ହେଉଛି ଏବଂ ଗାଁର ଲୋକଙ୍କ ନିମନ୍ତ୍ରଣ କ୍ରମେ ମୁଁ ପିପଲଖୁଣ୍ଟା ଗାଁକୁ ଆସିଥିଲି ଏବଂ ଦେବୀ କରମସାନୀଙ୍କର ପୂଜା ପାର୍ବଣ ଉତ୍ସବରେ ଆଦିବାସୀଙ୍କର ଗହଣରେ ଖୁସିରେ ଗୀତ ଗାଇ ନାଚିବାର ମୋତେ ବି ସୁଯୋଗ ମିଳିଲା। ମା କରମସାନୀଙ୍କର ଦର୍ଶନ କରିବାର ଏକ ମୋ ପାଇଁ ପିପଲଖୁଣ୍ଟା ଗାଁର କରମସାନୀ ଯାତ୍ରା ଏକ ଖୁସିର ମୁହୂର୍ତ୍ତ ଥିଲା।
ପଦମପୁରର ପୂର୍ବତନ ବିଧାୟକ ଶ୍ରୀ ପୁରୋହିତଙ୍କ ସମେତ ଗାଁର ଗନ୍ତିଆ ପଦ୍ମ ହଂସ, କରମସାନୀ ପୂଜା କମିଟି ସଭାପତି ହେମନ୍ତ ହଂସ, ମଧୁସୂଦନ ପାଣ୍ଡେ, ସୁଆର ମଲ୍ଲିକ, ଦିଲୀପ କଲିତ, ଦୁଆନ ବରିହା, ଗଙ୍ଗାଧର ଭୁଏ ପ୍ରମୁଖ କରମସାନୀ ଯାତ୍ରାକୁ ସଫଳତାର ସହ ସମାପନ କରିଥିଲେ। ଏହି ଯାତ୍ରାରେ ଆଖପାଖ ଗାଁର ହଜାର ହଜାର ଲୋକଙ୍କ ସମାଗମ ହୋଇଥିଲା। ଆଜି ବଲାଙ୍ଗୀର ଓ କଣ୍ଟାବାଞ୍ଜି ଅଞ୍ଚଳରେ ଇସଲାମ ଧର୍ମର ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ବଲାଙ୍ଗୀରରେ ଟିକ୍ରାପଡ଼ା ସ୍ଥିତ ମସଜିଦରୁ ଇସଲାମ ସମ୍ପ୍ରଦାୟର ଭାଇ ଭଉଣୀମାନେ ଏକ ଶୋଭାଯାତ୍ରାରେ ବାହାରିଥିଲେ।
ये अच्छा नहीं लग रहा है। आप खुद समझते हैं, साहिब समझदार हैं आपको
ଠିକ୍ ସେହିପରି କଣ୍ଟାବାଞ୍ଜି ଅଞ୍ଚଳରେ ମଧ୍ୟ ଏହି ମହମ୍ମଦ ଜୟନ୍ତୀକୁ ମହାସମାରୋହରେ ପାଳନ କରାଯାଇଛି।
समझे तो।